ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଧାର୍ମିକ ଗ୍ରନ୍ଥ ଅନୁସାରେ ପ୍ରଭୁ ହନୁମାନ ଆଜି ମଧ୍ୟ ପୃଥିବୀ ପୃଷ୍ଠରେ ରହି ସବୁ ଭକ୍ତଙ୍କର ସଙ୍କଟକୁ ମୋଚନ କରୁଥିବାରୁ ତାଙ୍କୁ ସଙ୍କଟ ମୋଚନ ନାମରେ ଜଣାଯାଏ। ପ୍ରଭୁ ସଙ୍କଟମୋଚନ ହନୁମାନଙ୍କୁ ଯଦି ଶ୍ରଦ୍ଧା, ଭକ୍ତି, ଶୁଦ୍ଧ ଚିତ୍ତରେ ନିଷ୍ଠାପର ଭାବରେ ପୂଜା କରାଯାଏ, ତେବେ ସାଧକର କୌଣସି କାର୍ଯ୍ୟ ଅପୂରଣୀୟ ରହେ ନାହିଁ। କୌଣସି କାର୍ଯ୍ୟରେ ବିଘ୍ନ ଆସେ ନାହିଁ। ଅସମ୍ଭବ କାର୍ଯ୍ୟ ସମ୍ଭବ ହେବାକୁ ଲାଗିଥାଏ। ଏହା ମଧ୍ୟ ଗ୍ରହଣ କରାଯାଏ, ଯେଉଁ ବ୍ୟକ୍ତି ପ୍ରଭୁ ଭଗବାନ ହନୁମାନଙ୍କର ପୂଜା ସଠିକ୍ ଭାବରେ କରେ, ତେବେ ତା'ର ଇହକାଳ ଓ ପରକାଳରେ ମଧ୍ୟ କୌଣସି ସଙ୍କଟ ଆସିନଥାଏ। ଆଜିର ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କଲେ ଭକ୍ତର ଜୀବନରେ କୌଣସି ପ୍ରକାର ରୋଗ, ଶୋକ, କଷ୍ଟ ଦେଖାଯାଏ ନାହିଁ। ପ୍ରଭୁ ସଙ୍କଟମୋଚନ ହନୁମାନ ତାର ଜୀବନରୁ ସମସ୍ତ କଷ୍ଟକୁ ନିମିଷକ ମଧ୍ୟରେ ହରଣ କରିଦେଇଥାନ୍ତି। ତା ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଦେଇଥାନ୍ତି। ତା ଜୀବନରେ କୌଣସି ଅସମ୍ଭବ ବୋଲି ରହେ ନାହିଁ। ପ୍ରଭୁ ହନୁମାନଙ୍କ ଦୟାରୁ ତା ଜୀବନରେ ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହେବାକୁ ଲାଗିଥାଏ। ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ଓ ପ୍ରଭାବଶାଳୀ ମନ୍ତ୍ରଟିକୁ। ପ୍ରଭୁ ଭଗବାନ ହନୁମାନଙ୍କର ପ୍ରତ୍ୟେକ ନାମ ହେଉଛି ଗୋଟିଏ ଗୋଟିଏ ମହାମନ୍ତ୍ର। ଏହା ମଧ୍ୟ ଗ୍ରହଣ କରାଯାଏ। ପ୍ରଭୁ ଭଗବାନଙ୍କର 12ଟି ନାମକୁ ଯଦି ଏକା ସଙ୍ଗରେ ବା ଏକା ଥରକେ ଜପ କରାଯାଏ, ଭକ୍ତର ଜୀବନରେ କୌଣସି ସଙ୍କଟ ଦେଖା ଦେଇନଥାଏ। ଭକ୍ତର ଅପୂରଣୀୟ ଆଶା ବୋଲି କିଛି ରହେ ନାହିଁ। ରାମ ଭକ୍ତ ସଙ୍କଟମୋଚନ ପ୍ରଭୁ ହନୁମାନ ଭକ୍ତର ସବୁ ସଙ୍କଟକୁ ନାଶ କରିବା ସହିତ ତା ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଅଜାଡ଼ି ଦେଇଥାନ୍ତି। ଧର୍ମରେ ପ୍ରଭୁ ହନୁମାନଙ୍କୁ ସବୁଠୁ ଅଧିକା ପୂଜା କରାଯାଏ। ପ୍ରଭୁ ହନୁମାନ ଭଗବାନ ଶିବଙ୍କର ଅବତାର ଅଟନ୍ତି। ତେଣୁ ପ୍ରଭୁଙ୍କ ଏହି ନାମ ଜପ କଲେ ସଙ୍କଟମୋଚନ ହନୁମାନ ଅତି ଶୀଘ୍ର ପ୍ରସନ୍ନ ହୋଇ ଭକ୍ତର ସମସ୍ତ ସଙ୍କଟକୁ ଦୂରେଇ ଦେଇ ଭକ୍ତର ଅଭିଳାଷକୁ ପୂରଣ କରିଥାନ୍ତି। କିନ୍ତୁ ଜାଣିବା ସେହି ହନୁମାନଙ୍କର ମହାମନ୍ତ୍ର ବା ଦ୍ୱାଦଶ ନାମ। ମନ୍ତ୍ରଟିକୁ ଶୋଇବା ପୂର୍ବରୁ ଓ ଉଠିବା ପରେ ପ୍ରଭୁ ହନୁମାନଙ୍କର ଏହି ଦ୍ୱାଦଶ ନାମକୁ ପ୍ରୟୋଗ କରାଯିବା ଉଚିତ। କୌଣସି ନୂଆ କରି କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହାକୁ ପ୍ରୟୋଗ କରନ୍ତୁ। ତାପରେ ହଳଦିଆ କାଗଜରେ ଲାଲ ରଙ୍ଗରେ ପ୍ରଭୁ ହନୁମାନଙ୍କର ଏହି ଦ୍ୱାଦଶ ନାମକୁ ଲେଖନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଭୋଜପତ୍ରରେ ଅଷ୍ଟଗନ୍ଧ ସାହାଯ୍ୟରେ ପ୍ରଭୁ ହନୁମାନଙ୍କର ନାମକୁ ଲେଖି ଲକେଟ୍ କରି ଗଳାରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର କୌଣସି ପ୍ରକାର ସଙ୍କଟ ଦେଖାଯିବ ନାହିଁ। ସବୁ ପ୍ରକାର କାର୍ଯ୍ୟରେ ସଫଳତା ଆସିବ। ଓମ୍ ବାୟୁପୁତ୍ରାୟ ନମଃ। ଓମ୍ ଶ୍ରୀ ହନୁମତେ ନମଃ। ଓମ୍ ଅଞ୍ଜନୀସୁତାୟ ନମଃ। ଓମ୍ ମହାବଲାୟ ନମଃ। ଓମ୍ ଫାଲ୍ଗୁନସଖାୟ ନମଃ। ଓମ୍ ରାମିଷ୍ଟାୟ ନମଃ। ଓମ୍ ଉଦ୍ଧତିକ୍ରମଣାୟ ନମଃ। ଓମ୍ ପିଙ୍ଗାକ୍ଷାୟ ନମଃ। ଓମ୍ ଅମିତବିକ୍ରମାୟ ନମଃ। ଓମ୍ ସୀତାଶୋକବିନାଶନାୟ ନମଃ। ଓମ୍ ଦଶଗ୍ରୀବସ୍ୟଦର୍ପାୟ ନମଃ। ଓମ୍ ଲକ୍ଷ୍ମଣପ୍ରାଣଦାତ୍ରେ ନମଃ। ଆଉ ଥରେ ଜାଣିବା। ଓମ୍ ବାୟୁପୁତ୍ରାୟ ନମଃ। ଓମ୍ ଶ୍ରୀ ହନୁମତେ ନମଃ। ଓମ୍ ଅଞ୍ଜନୀସୁତାୟ ନମଃ। ଓମ୍ ମହାବଲାୟ ନମଃ। ଓମ୍ ଫାଲ୍ଗୁନସଖାୟ ନମଃ। ଓମ୍ ରାମିଷ୍ଟାୟ ନମଃ। ଓମ୍ ଉଦ୍ଧତିକ୍ରମଣାୟ ନମଃ। ଓମ୍ ପିଙ୍ଗାକ୍ଷାୟ ନମଃ। ଓମ୍ ଅମିତବିକ୍ରମାୟ ନମଃ। ଓମ୍ ସୀତାଶୋକବିନାଶାୟ ନମଃ। ଓମ୍ ଦଶଗ୍ରୀବସ୍ୟ ଦର୍ପାୟ ନମଃ। ଓମ୍ ଲକ୍ଷ୍ମଣପ୍ରାଣଦାତ୍ରେ ନମଃ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।